Hello, hi friends, good morning ସାଙ୍ଗମାନେ, ରାଧେ କୃଷ୍ଣ। ମୁଁ ସୋନି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ ସକାଳୁ ସକାଳୁ ଗାଧେଇ ପଡ଼େ ମୁଁ ବର୍ତ୍ତମାନ ଚାଲି ଠାକୁର ଘରୁ ପୂଜା କରିବା ପାଇଁ। ସକାଳୁ ସକାଳୁ ଗାଧେଇ ପୂଜା କରିଦେଲେ ମନ ବହୁତ ପବିତ୍ର ଆଉ ଦିନସାରା ବହୁତ ଭଲ ଲାଗେ, ଶାନ୍ତି ଲାଗେ। ତ ପ୍ରଥମେ ମଙ୍ଗଳବାର ଆଜି ଯେହେତୁ ଝୁଣା ଧୂପ ଦୀପ ଦେଇକି ମାଆଙ୍କର ଆଗେ ପୂଜା ସାରିଦେବା। ପୂଜା ସରିଗଲା ପରେ ସାଙ୍ଗମାନେ, ମୁଁ ଆଜି ଜଳଖିଆରେ ବନେଇ ଦେଇଛି ପରଟା, ଭଜା ଆଉ ଚାହା ତ ନିହାତି ଦରକାର। ସେଥିପାଇଁ ମୁଁ ରୁମ୍କୁ ନେଇ ଚାଲି ଆସିଲି ପରଟା, ଭଜା ଆଉ ଗୋଟେ କପ୍ ଚାହା। ତାକୁ ଆଗ ଫଟାଫଟ ଖାଇକି ପେଟ ପୂଜା କରିଦେବା, କାରଣ ଖାଇସାରିଲା ପରେ ପେଟ ଶାନ୍ତି ହେଲା ପରେ ତାପରେ ଯାଇକି ଯାହା। ଖାଇସାରିଲା ପରେ ତାପରେ ଯିବା ରୋଷେଇ ଘରକୁ, ରୋଷେଇ କରିବା। ଆଜି ଦେଖିବା କ'ଣ ସବୁ ଆଇଟମ୍ ବନେଇବା। ତ ବର୍ତ୍ତମାନ ଖାଇଦେବା। ଖାଇସାରିଲା ପରେ ସାଙ୍ଗମାନେ, ମୁଁ ଚାଲିଲି ରୋଷେଇ ଘରକୁ ମୋର ଲଞ୍ଚ ବନେଇବା ପାଇଁ। ଏପଟେ ଦେଖନ୍ତୁ ମସଲା କଷୁଛି। କାହିଁକି କହୁଛି, କାରଣ ଆମର ତ ସାଧାରେ ଆଜି ହେଇଛି ଭେଣ୍ଡି ଆଳୁ ଭଜା ଆଉ ତା ସହିତ ଡାଲମା। କିନ୍ତୁ ଆଦ୍ୟା ଆଉ ତା ବାବା କହିଲେ ଆମର ଟିକେ ଆଇଁଷ ଦରକାର, ସେଥିପାଇଁ ତାଙ୍କ ପାଇଁ ମସଲା କଷୁଛି, ଅଣ୍ଡା କରିବି ବୋଲି। ତ ତାଙ୍କ ପାଇଁ କରିଦେଲି ଆଉ ସେ ଖାଇଦେଲେ। ମୋର ତ ସାଧା ସିଧା ଲୋକ, ଆଉ ଭାତ, ଡାଲମା, ଭେଣ୍ଡି ଆଳୁ ଭଜା, ତା ଦେହରେ ଟିକେ ଆଚାର, ତ ଖାଇଦେଲି। ତ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।